ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ସାଧାରଣତଃ ଚୁଡ଼ା ଦେହ ପକ୍ଷରେ ବହୁତ ହିତ, କିନ୍ତୁ ଯଦି ଖାଲି ପିଲାମାନଙ୍କୁ ଚୁଡ଼ା ଚକଟା କି ଚୁଡ଼ା ଉପମା ଦେବେ, ସେମାନେ ସେଇଟା ଖାଇବା ପାଇଁ ସବୁବେଳେ ଭଲ ପାଆନ୍ତିନି। ତେଣୁ ପିଲାମାନଙ୍କୁ ଖୁସି କରିବା ପାଇଁ ଥରେ ଥରେ ଚୁଡ଼ାରେ ବରା ବି ତିଆରି କରନ୍ତୁ। ଏହି ଚୁଡ଼ା ବରା ପ୍ରସ୍ତୁତି ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ସେଗୁଡ଼ିକ ମୁଁ କହିବି, କିନ୍ତୁ ଏହି ବରା ଆପଣ ଅଳ୍ପ ସମୟରେ ଅଳ୍ପ ସାମଗ୍ରୀରେ ଖୁବ୍ ଜଲ୍ଦି ତିଆରି କରିକି ସମସ୍ତଙ୍କୁ ଦେଇପାରିବେ। ବରା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଗୋଟେ ଗିନା ଚୁଡ଼ା ନେଇଛି, ଗୋଟେ ଗିନା ବେସନ ନେଇଛି, 3 ଚାମଚ ଦହି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଗୋଟେ ଚାମଚ ଜିରା ନେଇଛି ଓ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ଚୁଡ଼ାକୁ ଧୋଇ ନେବି। ଚୁଡ଼ା ଧୋଇ ସାରିଲା ପରେ ସେଥିରେ ମୁଁ ବେସନକୁ ମିଶାଇ ଦେଉଛି। ବର୍ତ୍ତମାନ ଏଥିରେ ଦହିକୁ ମିଶାଇ ନେଉଛି। ଦରକାର ହେଲେ ଅଳ୍ପ ପାଣି ଆପଣ ଏଥିରେ ମିଶାଇ ପାରିବେ। କାଟି ରଖିଥିବା ପିଆଜକୁ ଦେଇଦେଉଛି, ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦେଇଛି, କାଟି ରଖିଥିବା କଞ୍ଚା ଲଙ୍କାକୁ ମିଶାଇ ନେଉଛି, ଅଦା ଓ ଗୋଟା ଜିରାକୁ ମଧ୍ୟ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ମସଲା ଓ ଲୁଣକୁ ମିଶାଇ ନେବି। ଏଥିରେ ମୁଁ ଅଦା ଓ ରସୁଣ ପେଷ୍ଟକୁ ଦେଇଛି, ଆପଣ ଦରକାର ହେଲେ ଦେବେ, ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ମୁଁ ଚକଟି ଦେଉଛି। ଚକଟିକି ଏହାକୁ ଡୋ ଆକାରରେ ନେଇଛି। ବର୍ତ୍ତମାନ ଗୋଳା କରିକି ଦେଖିବା। ଗୋଳା ହେଇଗଲେ ସେଗୁଡ଼ିକ ତେଲରେ ଛାଣି ନେବା। ମୁଁ କଢ଼େଇରେ ତେଲ ଗରମ କରିନେଇଛି। ବର୍ତ୍ତମାନ ବରା ଗୁଡ଼ିକ ମୁଁ ତେଲରେ ପକାଇ ଦେଉଛି। ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ବରାର ଦୁଇ ପାଖ ସମାନ କଲର୍ ଆଣିବା ପାଇଁ ଓଲଟେଇ ଓଲଟେଇକି ତାକୁ ଫ୍ରାଏ କରିନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଇ ବରା ଗୁଡ଼ିକ ଚାଉଳ ବରା, ବିରି ବରା ପରି ସ୍ୱାଦିଷ୍ଟ ଲାଗେ। ଆପଣ ନିଶ୍ଚୟ ଘରେ ଏହାକୁ ତିଆରି କରନ୍ତୁ। ଦେଖନ୍ତୁ ଦି ସାଇଡ଼୍ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ ପ୍ଲେଟ୍ରେ ମୁଁ କାଢ଼ି ନେଉଛି ବରା ଗୁଡ଼ିକ ଦି ଆଡ଼ୁ ଲାଲ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା ବିରି ବରା ପରି ଦେଖାଯାଉଛି। ବର୍ତ୍ତମାନ ମୁଁ ରଖିଥିବା ଆର ବରା ଗୁଡ଼ିକ ମଧ୍ୟ ତେଲରେ ଦେଇଦେଉଛି। ଏହାକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ବରା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାକୁ ଆପଣ ଚଟଣି ସହିତ, ସସ୍ ସହିତ ମଧ୍ୟ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ ଆଉ ଯେଉଁମାନେ ମୋ ଏ ରେସିପିଟି